ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହିତ ବର୍ଷା ହେବ। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ 19ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ କ୍ଷେତରେ ପାଚିଲା ଧାନ ଅମଳ ସମୟରେ ଲଘୁଚାପ ବର୍ଷା ଚାଷୀର ମୁଣ୍ଡରେ ଚଡ଼କ ପକାଇଛି। କେଉଁଠି ଧାନ କଟା ହୋଇ କ୍ଷେତରେ ପଡ଼ିଛି ତ ଆଉ କେଉଁଠି ତରତର ହୋଇ କାଟୁଛି ଚାଷୀ। ବର୍ଷାରେ ଓଦା ହୋଇ ଧାନ ଗଜା ହୋଇଯିବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଧାନ ଅମଳ ସମୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। ଚାଷୀ ମୁଣ୍ଡରେ ଚଡ଼କ ପକାଇଛି ଅଦିନିଆ ମେଘ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହିତ ବର୍ଷା ହେବ। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ 19ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ମଧ୍ୟ ଟ୍ୱିନ୍ ସିଟିରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇଛି।
ୱେଲମାର୍କ ଲୋ ପ୍ରେସର ଏରିଆ ବର୍ତ୍ତମାନ west central adjoining south west Bay of ବେଙ୍ଗଲରେ ଅଛି, ଯେଉଁଟାକି ଆମଠୁ ବହୁତ ଦୂରରେ ରହିଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି, mostly west central Bay of ବେଙ୍ଗଲରେ, ଯେଉଁଟାକି ଆମଠାରୁ ଦୂରରେ ବି ରହିଛି। ଆଉ କିନ୍ତୁ ତା ପ୍ରଭାବରେ ଆମର ୱିଣ୍ଡର ଡାଇରେକ୍ସନଟା ଚେଞ୍ଜ ହେଇଛି। ସାଉଥ ଇଷ୍ଟର୍ଲି ୱିଣ୍ଡ ଆସୁଛି ଓଡ଼ିଶାକୁ, ଯାହାଫଳରେ କି ବର୍ଷା ରହିଛି ଆଉ ବର୍ଷାର ପୂର୍ବାନୁମାନ ଦିଆ ବି ଯାଇଥିଲା। ଆଉ ଯଦି ଦେଖିବା କୋଷ୍ଟାଲ ଓଡ଼ିଶାରେ ଅଧିକ ଅଧିକ ସ୍ଥାନରେ, ମତଲବ ବେଶୀ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କାଁ ଭାଁ ଜାଗାରେ ହେଇପାରେ କି ଭାରି ବର୍ଷା, ପ୍ରବଳ ବର୍ଷା ବି ହେଇପାରେ। ଯେମିତିକି ପ୍ରବଳ ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, ଜଗତସିଂହପୁରରେ ବି ହେଇପାରେ ଚାନ୍ସ ଅଛି। କେନ୍ଦ୍ରାପଡ଼ାରେ ବି ହେବାର ସମ୍ଭାବନା ରହିଛି।
ଏବେ ଧାନର ଅମଳ ସମୟ। କ୍ଷେତରେ ଲହଡ଼ି ମାରୁଛି ପାଚିଲା ଧାନ। ଏହି ସମୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ କେମିତି ପାଚିଲା ଧାନକୁ କାଟି ଖଳାକୁ ନେବେ ତାକୁ ନେଇ ଚିନ୍ତାରେ ଚାଷୀ। ଇଏ ହେଉଛି ଜଗତସିଂହପୁରର ଦୃଶ୍ୟ, ଯେଉଁଠି କୋହଲା ପାଗରେ ଚାଷୀକୁ ଘାରିଛି ଫସଲ ଚିନ୍ତା। କ୍ଷେତରେ ପଡ଼ିଥିବା କଟା ଧାନକୁ କେମିତି ଖଳାକୁ ବୋହି ନେଇ ଘୋଡ଼ାଇ ରଖିବେ ସେ ନେଇ ଚାଷୀଙ୍କୁ ତର ଅଣ୍ଟୁନି।
କଷ୍ଟ କରୁଛୁ, ଯାହା ଯୋଉ ଝାଳ ତୁଣ୍ଡରେ ମାରିଛୁ, ଏ ଯୋଉ ମେଘ ନଷ୍ଟ କରିଦେଉଛି, ଆମେ କ'ଣ କରିବୁ?
ଇଏ ହେଉଛି ବାଲେଶ୍ୱରର ଚିତ୍ର। ବର୍ଷାକୁ ଦେଖି କ୍ଷେତରେ ହାର୍ଭେଷ୍ଟର ମେସିନ୍ ଲଗାଇ ଧାନ ଅମଳ କରିବାରେ ବ୍ୟସ୍ତ ଚାଷୀ। ବର୍ଷାରେ ଓଦା ହେଲେ ଧାନ ନଷ୍ଟ ହେବାର ଭୟ ଏବେ ଘାରିଛି ଚାଷୀଙ୍କୁ। ଆଉ ଏ ଦୃଶ୍ୟ ହେଉଛି ଭଦ୍ରକର ଦୃଶ୍ୟ। ବର୍ଷା ଚିନ୍ତାରେ ତରତର ହୋଇ ଧାନ କାଟୁଛନ୍ତି ଚାଷୀ। କିଏ ମେସିନ୍ ଲଗାଇ ଧାନ କାଟୁଛନ୍ତି ତ ଆଉ କିଏ ହାତରେ ଧାନ କାଟୁଛନ୍ତି। ପାଚିଲା ଧାନକୁ ଖଳାକୁ ବୋହିବାକୁ ଲାଗିଛନ୍ତି ଚାଷୀ।
ଆଗରୁ ଆସିଥିଲା ଯେଉଁ ବର୍ଷା ଆସିକି ତ ଯାହା କ୍ଷତି କରିଛି କରିଛି, ଏବେ ତ ବର୍ଷା ଆସିଲାଣି, ଯାହା ତ ଅମଳ କରିକି ନେଇଯିବା ପାଇଁ ଚାହୁଁଛେ ନେଇଯିବୁ। ଯଦି ବର୍ଷା ଆସିବ ଯାହା ନଷ୍ଟ ହେଇଯିବା କଥା ହେଇଯିବ। ଆଉ ଚାରିପଣ କଳେଇ ଅଛି ପିଟିବାକୁ ଆହୁରି ଅଛି, ଆଉ ଏଠି ତ ଜାଗି ଅଛି, ଆହୁରି ଜାଗି ବି ଅଛି ପିଟିବା ପାଇଁ।
ତରତର ହେଇକି କିଛି ପାଲ ଢାଙ୍କିବା, ଇଏ କରିବା, ସେ କରିବା, ଏମିତି ଭିତରେ ଆମେ ରହିଛୁ, ଚାଲିଛୁ, ଢଙ୍କାଢଙ୍କି କରିକି ଆମେ ଚାଲିଛୁ।
ଆଉ ଇଏ ହେଉଛି ଗଜପତିର ଦୃଶ୍ୟ। 2 ଦିନର କୋହଲା ପାଗ ପରେ କାଲି ସନ୍ଧ୍ୟାରେ ଏଠାରେ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ଖଳାରେ ଗଦା ହୋଇଥିବା ଧାନକୁ ଜରିପାଲରେ ଘୋଡ଼ାଇ ରଖିଛନ୍ତି ଚାଷୀ। ମଣ୍ଡିରେ ଏଫ୍ଏକ୍ୟୁ ଧାନ ନହେଲେ ବିକ୍ରି ହୋଇପାରିବ ନାହିଁ, ଏମିତି ଚିନ୍ତାରେ ପଡ଼ିଛି ଚାଷୀ। ଏଥର ଭଲ ଧାନ ହୋଇଥିଲା। ସରକାର ବି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଉଥିବାରୁ ଧାନ ବିକିବାକୁ ବେଶ୍ ଉତ୍ସାହିତ ଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ଚାଷୀର ଏହି ଉତ୍ସାହକୁ ଏବେ ଫିକା କରିଦେଇଛି। Bureau report, news 7।